ବଜେଟକୁ ନେଇ ରାଜ୍ୟର ତିନି ପ୍ରମୁଖ ଦଳ ପ୍ରତିକ୍ରିୟା ରଖିଛନ୍ତି। ବିଜେପି ଅନ୍ତରୀଣ ବଜେଟକୁ ବିକାଶ ଓ ଭବିଷ୍ୟତ ନିର୍ମାଣର ବଜେଟ୍ ବୋଲି କହିଛି। ଏହାକୁ ସମାବେଶୀ ଓ ସୃଜନଶୀଳ ବଜେଟ୍ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତେବେ କଂଗ୍ରେସ କହିଛି, ନିର୍ବାଚନକୁ ଦୃଷ୍ଟିରେ ରଖି ଗରିବ, ଯୁବକ, ମହିଳା ଓ ଅନ୍ନଦାତାଙ୍କ କଥା କହୁଛନ୍ତି, କିନ୍ତୁ ଏହି ଚାରି ଜାତି ସବୁଠୁ ଅଧିକ ପ୍ରତାରଣାର ଶିକାର ହେବାକୁ ପଡ଼ିଛି। ଏପଟେ ବଜେଟ୍ ସମ୍ପର୍କରେ ବିଜେଡି କହିଛି, ଅନ୍ତରୀଣ ବଜେଟ୍ରେ ଦରଦାମ ନିୟନ୍ତ୍ରଣ ନେଇ କିଛି ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କ୍ରମାଗତ ଭାବରେ ଓଡ଼ିଶାକୁ ଅବହେଳା କରାଯାଇଛି।
ଗରିବ, ମହିଳା, ଯୁବକ ଏବଂ ଅନ୍ନଦାତା କୃଷକ, ଏ ଚାରି ଜାତିକୁ ନେଇକରି ତାଙ୍କରି ସ୍ୱାର୍ଥ ପାଇଁ ଏ ବଜେଟ୍ ତିଆରି ହେଇଛି। ଆଙ୍କୁ ନିର୍ବାଚନରେ ଏମାନେ ବହୁ ଭାବରେ କ୍ରିୟାଶୀଳ ଥାନ୍ତି, ଏମାନଙ୍କର ଆବଶ୍ୟକତା ଅଛି। ତେଣୁ ନିର୍ବାଚନ ଦୃଷ୍ଟିଭଙ୍ଗୀରୁ ବିଚାର କଲେ ଏ ଚାରୋଟି ବର୍ଗଙ୍କୁ ଠାବ କରିବା ଠିକ୍, କିନ୍ତୁ ବଜେଟ୍ ଦୃଷ୍ଟିରୁ ବିଚାର କଲେ ଏ ଚାରୋଟି ଯାକଙ୍କୁ ପ୍ରତାରଣାର ଶିକାର ହେଇଛନ୍ତି ଚାରୋଟି ଯାକ ଜାତି।
ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ଆଗ ଭାବୁଥିଲି ଯେ ପେଟ୍ରୋଲ ଆଉ ଡିଜେଲର ଦାମ ନିଶ୍ଚୟ କମ୍ ହେବ, ସେଇଟା ହେଇଛି କି? ତାହେଲେ ଦରଦାମ କେମିତି କମ୍ ହେବ? ଗୋଟିଏ ତ ମୁଦ୍ଦା ଦେଶରେ ଅଛେ ଦିନ ଆଣିବା ପାଇଁ କେବଳ ଦରଦାମର ଆବଶ୍ୟକତା ଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତା ପାଇଁ ତ ମନ୍ତ୍ରୀଙ୍କୁ ଲେଖିକି ଦିଆହେଲା ଯେ ଓଡ଼ିଶାକୁ ଦିଆ ନଯାଉ ବୋଲି, ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ନେଗ୍ଲେକ୍ଟ କରାହେଲା ସମ୍ପୂର୍ଣ୍ଣ ଭାବରେ।
ସର୍ବସମାବେଶୀ ଓ ସୃଜନଶୀଳ ବଜେଟ୍, ଏକୁ ଇନକ୍ଲୁସିଭ୍ ଇନୋଭେଟିଭ୍ ବଜେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଶର ଭବିଷ୍ୟତ ନିର୍ମାଣର ବଜେଟ୍, ମହିଳା, ଯୁବବର୍ଗ, ଚାଷୀ ଓ ଗରିବ ଚାରିସ୍ତମ୍ଭ ସର୍ବାଙ୍ଗୀନ ବିକାଶ ଲକ୍ଷ୍ୟ ଦିଗରେ ଇଏ ବଜେଟ୍କୁ ଆମେ ଦେଖିବା।